ଧରନ୍ତୁ ଆପଣ ମାର୍କେଟକୁ ଆପଣଙ୍କ ଦାମୀ କାର୍ ନେଇ ଯାଇଛନ୍ତି। ଆପଣଙ୍କ ଗାଡ଼ିରେ ଜଣେ ବ୍ୟକ୍ତି ଆସି ଆପଣଙ୍କ ଗାଡ଼ିକୁ ଧକ୍କା ଦେଲା କିମ୍ବା ଚଢ଼େଇ ଦେଲା, ଗାଡ଼ି ସ୍କ୍ରାଚ୍ ହେଲା କିମ୍ବା ଆପଣଙ୍କ କାରର ମିରରଟି ଭାଙ୍ଗିଗଲା। ଆପଣ ସେଇଠି କରିବେ କ'ଣ? ଯେଉଁ ଗାଡ଼ି ଚାଳକ ଆପଣଙ୍କ ଗାଡ଼ିରେ ତା ଗାଡ଼ି ମାଡ଼ କରିଛି, ତା ସହ ପାଟିତୁଣ୍ଡ ହୋଇପାରେ, ଥାନା ପୋଲିସ ଷ୍ଟେସନକୁ କଥା ଯାଇପାରେ, ଏପରିକି ଏତଲା ମଧ୍ୟ ଦେଇପାରନ୍ତି। ହେଲେ ବେଙ୍ଗାଲୁରୁରେ ସ୍ୱାମୀ ସ୍ତ୍ରୀ ଏହି ପରିସ୍ଥିତିରେ ଯାହା କରିଛନ୍ତି, ତାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି।
ରାଗ ହିଁ ପରମ ଚଣ୍ଡାଳ। ମଣିଷକୁ ମଣିଷ ଭଳି ରଖେନା ରାଗ, କ୍ରୋଧ ହିଁ କରେ ସର୍ବନାଶ। ଦର୍ଶକ ବନ୍ଧୁ, ଆମେ ଅପରାଧ ପ୍ରତିଦିନରେ ଆପଣଙ୍କୁ ହିତବାଣୀ ଶୁଣାଉନୁ, କିନ୍ତୁ ଏ ହିତବାଣୀ ଯେ କେତେ ସତ୍ୟ ତାହା ପ୍ରମାଣିତ ହୋଇଯାଇଛି। ବେଙ୍ଗାଲୁରୁରୁ ଆସିଲା ଲୋମଟାଙ୍କୁରା ଦୃଶ୍ୟ। ପିଇଟି ସାର୍ ଭୁଲିଗଲେ ସଂସ୍କାର, ଗାଡ଼ି ମିରର ଭାଙ୍ଗିଗଲା ବୋଲି କରିଦେଲେ ମର୍ଡର। 2 କିଲୋମିଟର ଗୋଡାଇ ଗୋଡାଇ ଚଢାଇଦେଲେ ଗାଡ଼ି। ସ୍ବାମୀ ଯେମିତି ସ୍ତ୍ରୀ ବି ସେମିତି, ରାକ୍ଷସ ପାଲଟିଗଲେ ସ୍ବାମୀ ସ୍ତ୍ରୀ। ମିରର ଭଙ୍ଗାର ପ୍ରତିଶୋଧ ମର୍ଡର, ମର୍ଡର ପୁଣି ଗାଡ଼ି ଚଢାଇ। ପ୍ରଥମେ ଦେଖିନିଅନ୍ତୁ ଅକ୍ଟୋବର 25 ତାରିଖ ରାତିର ଏହି ସିସିଟିଭି ଭିଡିଓକୁ। ଆଗରେ ଯାଉଥିବା ଏକ ବାଇକ୍କୁ କେମିତି ପଛପଟୁ ଯାଇକି ଧକ୍କା ଦେଉଛି ଏହି କାର୍, ଧକ୍କା ଦେଇ ଚାଲିଯାଉଛି ଦ୍ରୁତ ଗତିରେ। ଆପଣ କଦାପି ଭାବନ୍ତୁନି ଯେ ଏହା ସାଧାରଣ ଦୁର୍ଘଟଣା, କାରଣ ପୋଲିସ ବି ଏହାକୁ ସାଧାରଣ ଦୁର୍ଘଟଣା ଭାବି ଦେଇଥିଲା। କିନ୍ତୁ ପରେ ଜଣାପଡ଼ିଲା ଏହା ହତ୍ୟାକାଣ୍ଡ। ଆଉ ସେହି ହତ୍ୟାକାରୀ ହେଉଛନ୍ତି ଏହି ଦୁଇ ଜଣ। ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ଏମାନେ। ସ୍ୱାମୀଙ୍କ ନାଁ ହେଉଛି ମନୋଜ କୁମାର ଆଉ ତାଙ୍କ ପତ୍ନୀ ହେଉଛନ୍ତି ଆରତୀ ଶର୍ମା। ତେବେ ସ୍ୱାମୀ ସ୍ତ୍ରୀଙ୍କର ଏମିତି କଣ ହେଲା ଯେ ସେମାନେ ଗାଡ଼ି ମଡ଼ାଇ ଜଣକୁ ମାରିଦେଲେ? ଦର୍ଶକ ବନ୍ଧୁ, ତାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସାଧାରଣ ଗାଡ଼ି ମିରର ଭାଙ୍ଗିଯିବାରୁ ହିଁ ସେମାନେ ଗାଡ଼ି ମଡ଼ାଇ ହତ୍ୟା କରିଛନ୍ତି। ମନୋଜ ଏବଂ ତାଙ୍କ ସ୍ତ୍ରୀ ଆରତୀ କାର୍ ନେଇ ଯାଉଥିବା ବେଳେ ତାଙ୍କ କାର୍ ମିରରରେ ଦର୍ଶନଙ୍କ ଗାଡ଼ି ବାଜି ଯାଇଥିଲା। ମାଡ଼ ହେବାରୁ ଭାଙ୍ଗି ଯାଇଥିଲା ମିରର, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ସ୍ୱାମୀ ସ୍ତ୍ରୀ। ଗାଡ଼ି ଚଳାଉଥିଲେ 24 ବର୍ଷୀୟ ଦର୍ଶନ ଓ ପଛରେ ବସିଥିଲେ ତାଙ୍କ ସାଙ୍ଗ ବରୁଣ। ଉଭୟ ଦର୍ଶନ ଓ ବରୁଣ ଚାଲି ଯାଉଥିବା ବେଳେ ସ୍ୱାମୀ ସ୍ତ୍ରୀ କାର୍ ବୁଲାଇ ତାଙ୍କ ପଛେ ପଛେ ଗୋଡ଼ାଇଥିଲେ। ପ୍ରାୟ 2 କିଲୋମିଟର ଫଲୋ କରିବା ପରେ ଏହି ଜାଗାରେ ହିଁ ଧକ୍କା ଦେଇ ଚାଲିଗଲେ। ଘଟଣାସ୍ଥଳରେ ଦର୍ଶନଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସାଙ୍ଗ ବରୁଣ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଏହି ଘଟଣାକୁ ପୋଲିସ ପ୍ରଥମେ ସାଧାରଣ ଦୁର୍ଘଟଣା ଭାବି ଦେଇଥିଲା, କିନ୍ତୁ ପରେ ସିସିଟିଭି ଫୁଟେଜରୁ ଜଣାପଡ଼ିଲା ଯେ ଏହା ହତ୍ୟା। କାରଣ ଗାଡ଼ି ମଡ଼ାଇ ସାରି ସେତେବେଳେ ତ ଫେରାର ହୋଇଯାଇଥିଲେ ସ୍ୱାମୀ ସ୍ତ୍ରୀ, କିନ୍ତୁ ପରେ ପ୍ରମାଣ ନଷ୍ଟ କରିବାକୁ ମାସ୍କ ପିନ୍ଧି ଘଟଣାସ୍ଥଳକୁ ଆସି ଭାଙ୍ଗି ଯାଇଥିବା ତାଙ୍କ କାରର ଭଙ୍ଗା ଅଂଶକୁ ନେଇଯାଇଥିଲେ। ସାଧାରଣ ମିରର ଭାଙ୍ଗିବାରୁ ଗାଡ଼ି ମଡ଼େଇ ଜୀବନ ନେଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ପୋଲିସ ଗିରଫ କରି ଭିତରେ ପୁରାଇଛି। ସେମାନଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 103(1), 109, 238, 342(5) ଏବଂ 3(5)ରେ ମାମଲା ରୁଜୁ ହୋଇଛି। ମଣିଷ ପଣିଆ ଭୁଲି ସାଧାରଣ ଘଟଣାରେ କ୍ରୋଧ ଜର୍ଜରିତ ହେବା ମହଙ୍ଗା ପଡ଼ିଛି। କ୍ରୋଧରେ ମଣିଷ ଯାହା କରେ ତାହା ଯେ ମସ୍ତ ବଡ଼ ଭୁଲ, ତାହା ବୁଝିବା କଥା। ସେଇ କଥାକୁ ଏହି ସ୍ୱାମୀ ସ୍ତ୍ରୀ ବୁଝି ନପାରିବାରୁ ଆଜି ତାଙ୍କୁ ଦେଖିବାକୁ ପଡ଼ିଛି ଜେଲର କାଳ କୋଠରୀ। ତେଣୁ ସାବଧାନ, କିଛି ଖରାପ କରିବା ପୂର୍ବରୁ 100 ଥର ଭାବନ୍ତୁ। Bureau report, OTV.